ଭାରତୀୟ ଅର୍ଥୋପ୍ଲାଷ୍ଟିକ୍ ଆସୋସିଏସନ ଏବଂ ରାଉରକେଲା ଆପୋଲୋ ହସ୍ପିଟାଲ ଅର୍ଥୋପେଡିକ୍ କ୍ଲବର ମିଳିତ ସହଯୋଗରେ "Mastering the Basic of Hip and Arthroplasty" ସମ୍ମିଳନୀ। ଆଜି ଭାରତୀୟ ଅର୍ଥୋପ୍ଲାଷ୍ଟିକ୍ ଆସୋସିଏସନ ଏବଂ ରାଉରକେଲା ଆପୋଲୋ ହସ୍ପିଟାଲର ଅର୍ଥୋପେଡିକ୍ କ୍ଲବର ମିଳିତ ସହଯୋଗରେ "Mastering the Basic of Hip and Arthroplasty" ସମ୍ମିଳନୀ ମାଧ୍ୟମରେ ଆୟୋଜନ ହୋଇଯାଇଛି। ଏହି ସମ୍ମିଳନୀ ମାଧ୍ୟମରେ ଭାରତର ସବୁଠାରୁ ପ୍ରତିଭାବାନ ଅର୍ଥୋପ୍ଲାଷ୍ଟିକ୍ ସର୍ଜନମାନେ ଯୋଗଦେଇ ମୌଳିକ ଜ୍ଞାନକୁ ସୁଦୃଢ଼ କରିବା ତଥା ଗଣ୍ଠି ପ୍ରତ୍ୟାରୋପଣ ସଦ୍ୟତମ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ରାଉରକେଲା ଆପୋଲୋ ହସ୍ପିଟାଲ ସହଯୋଗ ଦେଇଥିଲେ। ରାଉରକେଲା ଆପୋଲୋ ହସ୍ପିଟାଲରେ ଯୋଗ ଦେଇଥିଲେ। ଆଜିର ବର୍ଦ୍ଧିତ ଜନସଂଖ୍ୟା ଏବଂ ଗମ୍ଭୀର ଅର୍ଥୋପେଡିକ୍ସ ରୋଗର ବର୍ଦ୍ଧିତ ସମସ୍ୟା ଯୋଗୁଁ ଭାରତର ଗଣ୍ଠି ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ବୃଦ୍ଧି ପାଉଥିବାରୁ ଉଚ୍ଚଦକ୍ଷ ଅର୍ଥୋପ୍ଲାଷ୍ଟିକ୍ ସର୍ଜରୀ ଚାହିଦା କେବେ ଅଧିକ ହୋଇପାରିନାହିଁ। ଆଇଏଏ କନେକ୍ଟ ଅତ୍ୟନ୍ତ ଜଟିଳ ତଥା ଏହାର ସଂଶୋଧନକୁ ଦୂରେଇ ଯାଇ ଏବଂ ପ୍ରାଥମିକ ଟୋଟାଲ ହିପ୍ ରିପ୍ଲେସମେଣ୍ଟ ଏବଂ ଟୋଟାଲ ନୀ ରିପ୍ଲେସମେଣ୍ଟ ମୂଳଦୁଆ ନିର୍ମାଣ କ୍ଲବଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେଇ ଏହି ଆବଶ୍ୟକତା ପୂରଣ କରିବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଆଜି ଆଇଏଏ କନେକ୍ଟ ସମ୍ମିଳନୀ ସହିତ ରାଉରକେଲା ଆପୋଲୋ ହସ୍ପିଟାଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସାଂଗଠନିକ ଅଧ୍ୟକ୍ଷ ଡକ୍ଟର ଅରୁଣ ନାୟକ, ସାଂଗଠନିକ ସମ୍ପାଦକ ଡକ୍ଟର ବରୁଣ କୁମାର ପଟେଲ, ଭାରତୀୟ ଅର୍ଥୋପେଡିକ୍ ଆସୋସିଏସନର ଡକ୍ଟର ଦେବବ୍ରତ ପାଢ଼ୀଙ୍କ ସମେତ ରାଉରକେଲା ଆପୋଲୋ ହସ୍ପିଟାଲ ଚିକିତ୍ସା ସେବାରେ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପଟ୍ଟନାୟକ ପ୍ରମୁଖ ନୂତନ ଅର୍ଥୋପ୍ଲାଷ୍ଟିକ୍ ଚିକିତ୍ସା ସମ୍ପର୍କରେ ମତ ରଖିଥିଲେ। ରାଉରକେଲାରୁ Bureau report, Odisha city news.
Joint replacement surgeon at Apollo Hospital, Rourkela. ମୁଁ ଏଇଠି ଯେବେଠୁ ଆପୋଲୋ ହସ୍ପିଟାଲ ଷ୍ଟାର୍ଟ ହେଇଛି, ମୁଁ ଏଇଠି ସିନିୟର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ହିସାବରେ କାମ କରୁଛି। ଆଜି ଆମେ ଏଇଠି ଆମ ଆପୋଲୋ ହସ୍ପିଟାଲ ରାଉରକେଲାରେ ଗୋଟେ କନଫରେନ୍ସ କଣ୍ଡକ୍ଟ କରିଥିଲୁ, ଯାହାର ନାଁ ହେଉଛି ଆଇଏଏ କନେକ୍ଟ। ତା ମାନେ ହେଲା ଇଣ୍ଡିଆନ୍ ଆର୍ଥ୍ରୋପ୍ଲାଷ୍ଟି ଆସୋସିଏସନ୍, ଯେଉଁଟା ଇଣ୍ଡିଆର ଲାର୍ଜେଷ୍ଟ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ୍ସମାନଙ୍କ ଆସୋସିଏସନ୍। ସେ ଆମ ରାଉରକେଲା ଅର୍ଥୋପେଡ଼ିକ୍ କ୍ଲବ୍, ରାଉରକେଲାର ଯେତିକି ଅର୍ଥୋପେଡ଼ିକ୍ ସର୍ଜନ ଅଛନ୍ତି, ତାଙ୍କର ଯେଉଁ ଗ୍ରୁପ୍ ଅଛି, ତାଙ୍କ ରାଉରକେଲା ଅର୍ଥୋପେଡ଼ିକ୍ କ୍ଲବ୍ ସହିତ ମିଶିକରି ଆମେ ଆଇଏଏ କନେକ୍ଟ କନଫରେନ୍ସ କଣ୍ଡକ୍ଟ କରିଥିଲୁ। ଏଇ କନଫରେନ୍ସ କଣ୍ଡକ୍ଟ କରିବାର ମେନ୍ ରିଜନଟା ହେଲା, ଯେଉଁ ଇଣ୍ଡିଆରେ ଟପ୍ ଲେଭେଲର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ଅଛନ୍ତି, ସେମାନେ ତାଙ୍କର ନଲେଜଟା କେମିତି ଆସିକି ଆମ ଲୋକାଲ ଏଠିକାର ଅର୍ଥୋପେଡ଼ିକ୍ ସର୍ଜନ୍ସ ଅଛନ୍ତି, ତାଙ୍କ ନଲେଜଟା କେମିତି ସେୟାର କରିବେ, ଆମେ କେମିତି ନଲେଜଟା ତାଙ୍କ ସହିତ ଆମ ନଲେଜଟା କେମିତି ଆଡ଼ଭାନ୍ସ କରିପାରିବୁ। ଯେମିତି ନୂଆ ଅର୍ଥୋପେଡ଼ିକ୍ ବଡ଼ିଂ ସର୍ଜନ ଅଛନ୍ତି, ଯେଉଁମାନେ ରିସେଣ୍ଟଲି ପାସ୍ ହେଇକି ବାହାରିଛନ୍ତି, ତାଙ୍କର ନଲେଜଟା କେମିତି ଅର୍ଥୋପେଡ଼ିକ୍ ଜଏଣ୍ଟ ରିପ୍ଲେସମେଣ୍ଟ ଉପରେ ବଢ଼ିବ, ସେଇ ବିଷୟରେ ଡିସ୍କସନ୍ ଚାଲିଥିଲା। ତା ସହିତ ଦୁଇ ଜଣ ସିନିୟର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ଭୁବନେଶ୍ୱରରୁ ଆସିକରି ଦୁଇଟା ଲାଇଭ୍ ସର୍ଜରୀ, ମାନେ live knee replacement surgery demonstrate କଲେ। ତା ଦ୍ୱାରା ସବୁ ଯେଉଁ ବଡ଼ିଂ ଅର୍ଥୋପେଡ଼ିକ୍ ସର୍ଜନ ଅଛନ୍ତି, ସେମାନେ କେମିତି ପ୍ରପର୍ ୱେରେ ଜଏଣ୍ଟ ରିପ୍ଲେସମେଣ୍ଟ କରିପାରିବା, ସେଇଟା ସେମାନେ ଶିଖିଲେ। ତ ଏଇଟା କଲେ ଲାଭ କ'ଣ ହେବ ସୋସାଇଟିକୁ? ଆମେ ଯେଉଁ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଏଇଟା ହୁଏ ଓଷ୍ଟିଓ ଆର୍ଥରାଇଟିସ୍, ଯେଉଁଟା ଜଏଣ୍ଟ ପେନ୍ ହୁଏ, ଆଣ୍ଠୁ ଗଣ୍ଠି ବ୍ୟଥା କୁହନ୍ତି, ଯେଉଁଟା ବୟସ ବଢ଼ିବା ଦ୍ୱାରା ଯେଉଁ ପେନ୍ଟା ହୁଏ, ତାର ଟ୍ରିଟମେଣ୍ଟ ହେଲା ପ୍ରଥମେ ଔଷଧ ଦେବା, କିଛିଟା ଫିଜିଓଥେରାପି କରିବା। ଯେତେବେଳେ ଏଇ ଟ୍ରିଟମେଣ୍ଟ ଗୁଡ଼ାକ କାମ କରେନି, ସେତେବେଳେ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ କରୁ। ଆଉ ଜଏଣ୍ଟ ରିପ୍ଲେସମେଣ୍ଟ ପ୍ରପର୍ ୱେରେ, ପ୍ରପର୍ ନଲେଜ ସହିତ କଲେ ତାର ଲଞ୍ଜିଭିଟି ଆଣ୍ଡ ଆଉଟକମ୍, ଯେଉଁ ଆମର ମେନ୍ ମୋଟୋ ଥାଏ ଜଏଣ୍ଟ ରିପ୍ଲେସମେଣ୍ଟ, ତାକି ଆପଣ ପେନ୍ ଫ୍ରି ମୁଭମେଣ୍ଟ ହେଇପାରିବ, ଆପଣ ନର୍ମାଲ ଆକ୍ଟିଭିଟି ଲେଭେଲକୁ ଫେରିପାରିବେ। ସେଇଟା ପ୍ରପର୍ ୱେରେ ଅପରେସନ୍ କଲେ ସେ ଲଞ୍ଜିଭିଟି ଆଣ୍ଡ ଆଉଟକମ୍ଟା ବହୁତ ଭଲ ଥାଏ। ତ ଆମ ଏଠି ରାଉରକେଲାରେ ଏବେ ଯେଉଁ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ହେଉଛି, particularly at Apollo Hospital Bhubaneswar, that is as par with other corporate hospital of Bhubaneswar and as par with Delhi ଲେଭେଲର ଯେଉଁଟା ବଡ଼ ବଡ଼ ହସ୍ପିଟାଲ ଅଛି, ସେମ୍ ଲେଭେଲର ଆପଣଙ୍କ ସର୍ଜରୀ କ୍ୱାଲିଟି, ଟ୍ରିଟମେଣ୍ଟ କ୍ୱାଲିଟି, ଆପଣଙ୍କ ସବୁ ଓଭରଅଲ୍ ଅପରେସନ୍ ଥିଏଟରର କ୍ୱାଲିଟି, ପୋଷ୍ଟ ଅପରେଟିଭ୍ କେୟାର ପାଇଁ post operative ward and ICU requirement same ଲେଭେଲର ଆପଣଙ୍କୁ ମିଳିପାରିବ। ଆଉ ଏଇ ଜିନିଷଟା ଆପଣମାନଙ୍କ ମାଧ୍ୟମରେ ଆମେ ଲୋକାଲ ଏଠିକାର ସୋସାଇଟିକୁ ଜଣାଇବାକୁ ଚାହୁଁଛୁ ଯେ ଆପଣ ଯଦି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ରିକ୍ୱାରମେଣ୍ଟ ହେଉଛି, ହେଲେ ଆପଣଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ଆପଣ ସେମ୍ ଲେଭେଲର ସର୍ଜରୀ, ସେମ୍ ଆଉଟକମ୍ ଲେଭେଲର ସର୍ଜରୀ ଆପଣଙ୍କୁ ଏଇଠି ଆପୋଲୋ hospital Bhubaneswar.
Director Health Services, Apollo Hospitals, Rourkela. ମୁଁ ଏଇ ଆଜିକା ମାଧ୍ୟମର ମିଟିଂ ବିଷୟରେ ଏହା କହିବି, ଏଇଟା ଗୋଟେ ଅପରଚ୍ୟୁନିଟି ଆଉ ଗୋଟେ ସୁଯୋଗ ଯିଏକି ୟଙ୍ଗ ସର୍ଜନ୍ସ ଆଉ ପେସେଣ୍ଟ ସମସ୍ତେ ଜଏଣ୍ଟ ରିପ୍ଲେସମେଣ୍ଟର ବେନିଫିଟ୍ ନେଇପାରିବେ। ଆଉ ଜଏଣ୍ଟ ରିପ୍ଲେସମେଣ୍ଟ କ'ଣ ଅଛି, ଏସ୍ପେଶାଲି ହିପ୍ ରିପ୍ଲେସମେଣ୍ଟ ଆଉ ନି ରିପ୍ଲେସମେଣ୍ଟ, ତା ବିଷୟରେ ସେ ଜାଣିବେ। ପ୍ରଥମ ଜିନିଷ ହେଉଛି ଆପଣ ଜାଣିଲେ।
ତାହେଲେ ଆପଣ ବେନିଫିଟ୍ ନେଇପାରିବେ ତାର। ଆଉ ଆପୋଲୋ ହସ୍ପିଟାଲ ଏଇ ଦୃଷ୍ଟିରେ ଦୁଇ ଜଣ ଆମର ଅର୍ଥୋପେଡ଼ିକ୍ ସର୍ଜନ ଅଛନ୍ତି ଏଇଠି, ଯେଉଁମାନେ କି ପ୍ରମୋଟ୍ କରୁଛନ୍ତି ଏ କାମ ଆଉ ବହୁତ ଭଲ ରୂପେ କରୁଛନ୍ତି। ତ ଆଉ ଏଇ କନେକ୍ଟ ମିଡ଼ିଆ ଯେଉଁଟା, ଏ କନେକ୍ଟ ମିଡ଼ିୟମରେ ଆମେ ଏଇଟା କରିବାକୁ ଚେଷ୍ଟା କରୁଛୁ କି ଏମ୍ସ ଦିଲ୍ଲୀରୁ ଫ୍ୟାକଲ୍ଟି ଆସିଛନ୍ତି, ଡାକ୍ତରମାନେ ସ୍ପେଶାଲିଷ୍ଟ ଆସିଛନ୍ତି, ଯେଉଁମାନେ ଏଇଠିକା ସର୍ଜନକୁ ୱାନ୍ ଡେର ଟ୍ରେନିଂ ପ୍ରୋଗ୍ରାମ ୱାର୍କସପ୍ କରିକି young surgeons all over Odisha, especially orthopedic surgeons of Western Odisha, ତାଙ୍କୁ ଆମେ ଆଡ଼ଭାଣ୍ଟେଜ୍ ଦେବାକୁ ଚାହିଁବୁ ଆଉ ବେନିଫିଟ୍ ଦେବାକୁ ଚାହିଁବୁ। ତ ସେମାନେ ଯେତେବେଳେ ସେମାନେ ଜାଣିଲେ, ନୋ ଡାଉଟ୍ ସେମାନେ ପ୍ରମୋଟ୍ କରିବେ। ଆଉ ତା ଛଡ଼ା ଆମର ଆପୋଲୋ ହସ୍ପିଟାଲ୍ସରେ ବି ଆମେ ପ୍ରମୋଟ୍ କରିପାରିବୁ। ଆଣ୍ଡ ଡେଫିନେଟଲି ଆମର ଏଇ ସ୍କିମ୍, ଯେତିକି ହେଲ୍ଥ ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର, ସେଇ ତାଙ୍କର ସେଇ ପ୍ୟାକେଜରେ ଆମେ ଚାହୁଁଛୁ ସେମାନେ ବେନିଫିଟ୍ ନିଅନ୍ତୁ ପେସେଣ୍ଟମାନଙ୍କ। ଆମେ ଏଇଟା ବି ଆଜି ପୁଣି ସେଇ କଥାଟା ଆଜି ଉଠିଥିଲା, ଏଇଟା ବି କହିଦେଉଛୁ କି whatever orthopedic joint replacement ହେବ, ପେସେଣ୍ଟ ମାନେ ତାର କିଛି ଏକ୍ସଟ୍ରା ପଇସା ଦେବାକୁ ପଡ଼ିବନି। ଯାହା କାର୍ଡ଼ରେ ଅଛି ସେଇଠି। ଆମେ ସେଇଟା ଏନକରେଜ୍ କରୁନୁ କି ପେସେଣ୍ଟ ମାନେ ପଇସା ଦିଅନ୍ତୁ ଆଉ ଅପରେସନ୍ କରନ୍ତୁ, କାର୍ଡ଼ ଫ୍ୟାସିଲିଟି ଯଦି ଅଛି।
ଦେବବ୍ରତ ପାଢ଼ୀ, ସେକ୍ରେଟାରୀ, ଇଣ୍ଡିଆନ୍ ଆର୍ଥୋପ୍ଲାଷ୍ଟି ଆସୋସିଏସନ୍। ମୁଁ senior consultant, head of the department, orthopedic ଆଉ ଜଏଣ୍ଟ ରିପ୍ଲେସମେଣ୍ଟ ଡିପାର୍ଟମେଣ୍ଟ, ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର। ତ ଏଇ ଯେଉଁ ପ୍ରୋଗ୍ରାମଟା ଆଜି ଆମର ହେଲା, ଏଇଟା ହେଲା IA Connect, that is Indian ଆର୍ଥୋପ୍ଲାଷ୍ଟି ଆସୋସିଏସନର କନେକ୍ଟ ପ୍ରୋଗ୍ରାମ। ଏଇଟା ମୁଁ ହିଁ ମୋର ସେକ୍ରେଟାରୀସିପ୍ରେ ଷ୍ଟାର୍ଟ କରିଛି ଏଇ ଲାଷ୍ଟ 6 ମନ୍ଥସ୍ ହେଲା। ଆଉ ଏଇଥିରେ ଆମର ଜଣେ ନ୍ୟାସନାଲ୍ କୋଅର୍ଡ଼ିନେଟରକୁ ମୁଁ ଆପଏଣ୍ଟ କରିଛି। ଆମର ଜଏଣ୍ଟ ସେକ୍ରେଟାରୀ ଯିଏ ଏମ୍ସର ହେଡ଼୍ ଯିଏ ଆସିଥିଲେ ଆଜି, ଆମର ଡକ୍ଟର ବିଜୟ କୁମାର ହି, ମାନେ ତାଙ୍କୁ ମୁଁ ଆପଏଣ୍ଟ କରିଛି ଆଜ୍ ଏ ନ୍ୟାସନାଲ୍ କୋଅର୍ଡ଼ିନେଟର। ତ ଆମେ ଇଣ୍ଡିଆର ଡିଫରେଣ୍ଟ ଜାଗାରେ ଏମିତି ଦିନିକିଆ ପ୍ରୋଗ୍ରାମ କରୁ, ଯେଉଁଥିରେ କି କ୍ୟାଡାଭରିକ୍ ୱାର୍କସପ୍, ଲାଇଭ୍ ସର୍ଜରୀ, ନହେଲେ ସବୋନ୍ ୱାର୍କସପ୍, ଏଗୁଡ଼ାକ ସବୁ ଯେଉଁ କରାହୁଏ, ଏଗୁଡ଼ାକ ସବୁ ୟଙ୍ଗ ସର୍ଜନମାନଙ୍କୁ ଟ୍ରେନିଂ ଦେବା ପାଇଁ କରାହୁଏ। ସେ ଟୁ ସେକେଣ୍ଡ ଟାୟାର ଆଉ ଥାର୍ଡ଼ ଥ୍ରୀ ଟାୟାର ସିଟି, ଯେଉଁଟାକି ମେଟ୍ରୋ ଆଉ ବଡ଼ ସିଟି ଛାଡ଼ିଦେଲେ, ସେଇ ସିଟି ଗୁଡ଼ା ମାନଙ୍କରେ ଟ୍ରେନିଂ ଆଉ ଲୋକଙ୍କର ସେବା କରିବା ପାଇଁ ଡାକ୍ତରଙ୍କ ସଂଖ୍ୟା ଟିକେ କମ୍ ଥାଏ। ତ ସେଇଥିପାଇଁ ସେଇ ଏରିଆକୁ ଯାଇ ଆମେ ଟ୍ରେନିଂ ଦେଲେ ସେଠିକାର ଲୋକାଲ ୟଙ୍ଗ ସର୍ଜନ ଯେଉଁମାନେ ଅଛନ୍ତି, ସେମାନେ ଟିକେ ବେଟର୍ ସର୍ଭିସ୍ ଦେଇପାରିବେ ଆମର ଲୋକମାନଙ୍କୁ, ସେଇ ଲୋକାଲ ଲୋକମାନଙ୍କୁ। ତ ସେଇଥିରେ କ'ଣ କରାହୁଏ ନା, ଆମର ଯେଉଁ ଜଏଣ୍ଟ ରିପ୍ଲେସମେଣ୍ଟ, ଯେଉଁଟାକି ହିପ୍ ଆଉ ନି ରିପ୍ଲେସମେଣ୍ଟ ହେଲା, ତାର ଡିଫରେଣ୍ଟ ନୂଆ ନୂଆ ଟେକ୍ନିକ୍, ଏଇ ରିସେଣ୍ଟଲି କ'ଣ କ'ଣ ଟେକ୍ନିକ୍ ଆସିଛି, ସେଇ ଟେକ୍ନିକ୍ ବିଷୟରେ ଆମେ ସବୁ ଟ୍ରେନିଂ ଦେଲୁ। ତ ଆଜି ସେଇ ଦିନଟା ଯାକ ସେଇ ପ୍ରୋଗ୍ରାମ ସବୁ ଚାଲିଲା। ଦୁଇଟା ଲାଇଭ୍ ସର୍ଜରୀ ନି ରିପ୍ଲେସମେଣ୍ଟ ହେଲା। ତ ଏଇଥିରେ ଆମର ଡକ୍ଟର ବରୁଣ, ଯିଏ ଆମର ଅର୍ଗାନାଇଜିଂ ସେକ୍ରେଟାରୀ ଥିଲେ, ସିଏ ଭଲ କି ଅର୍ଗାନାଇଜ୍ କରିଥିଲେ। ସିଏ ଜଣେ ସିନିୟର କନସଲଟାଣ୍ଟ ଆମର ଆପୋଲୋ ହସ୍ପିଟାଲ ରାଉରକେଲାର। ତ ଆମର ଇଣ୍ଡିଆନ୍ ଆର୍ଥୋପ୍ଲାଷ୍ଟି ଆସୋସିଏସନର ମେନ୍ ଏମ୍ ହେଲା ଯେ ଆମେ କେମିତି ଇଣ୍ଡିଆର କଣ କଣ ଯାଇ ଆମର ଟ୍ରେନିଂ ଦେବା, ଲୋକମାନଙ୍କୁ ବୁଝେଇବା କି କେମିତି ନୂଆ ନୂଆ ପଦ୍ଧତିରେ ଆମର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ହେଇପାରିବ। ଆଉ ଆଜିକା ଦିନରେ ଏଇ 2026ରେ ମୁଁ କହିପାରିବି ଯେ ୱାର୍ଲଡର ଯେକୌଣସି ଜାଗାରେ ଯେଉଁ ପ୍ରକାର ଟେକ୍ନିକ୍ ଆଭେଲେବୁଲ୍ ଅଛି, ସେଇଟା within weeks, within 1-2 week ଇଣ୍ଡିଆରେ ବି ଆଭେଲେବୁଲ୍ ରହୁଛି। ତ ଆପଣ ସେଥିପାଇଁ ଭାବି ନିଅନ୍ତୁ ଯେ ଯେକୌଣସି ଟେକ୍ନିକ୍ ହଉ କି ନୂଆ ଟେକ୍ନିକ୍, ନୂଆ ପଦ୍ଧତି ହଉ ଅପରେସନର, ସବୁ ଯାକ ଆମର ଏଇଠି ଲୋକାଲି ଆଭେଲେବୁଲ୍ ହେଇପାରୁଛି। ଓଡ଼ିଶାରେ ହଉ, ରାଉରକେଲାରେ ହଉ, ସବୁଠି ଆଭେଲେବୁଲ୍ ହେଇପାରୁଛି। ତ ସେଇଟା ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି ସବୁ ଜିନିଷ କରିହେଉଛି। ତ ଲୋକଙ୍କୁ ଏଇ ମେସେଜଟା ଯିବା ଦରକାର ଯେ ଯେକୌଣସି ଲୋକାଲ ଡକ୍ଟର ଅଛନ୍ତି, ସେମାନେ ସମସ୍ତେ ଟ୍ରେନିଂ ଦେବା ପାଇଁ, ଆମେ ଲୋକାଲ ଅର୍ଥୋପେଡ଼ିକ୍ ଡକ୍ଟରଙ୍କୁ ଟ୍ରେନିଂ ଦେବା ପାଇଁ ଆମେ ସବୁଠିକି ଯାଉଛୁ। ଆଉ ଯାଇ ଆମେ ଟ୍ରେନିଂ ଦେଇକି ସେମାନଙ୍କୁ କମ୍ପିଟେଣ୍ଟ ଏନଫ୍ କରୁଛୁ ଯେ ସେମାନଙ୍କର ସେବା କରିପାରିବେ।